ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଜି ମାନେ ଏଇଟା ହେଲା ଥିଲା କେତେ ତାରିଖ? 13 ତାରିଖ, 13 ଅକ୍ଟୋବରର ଭିଡ଼ିଓ ଥିଲା। 14ରେ ଥିଲା ନା ମହାଳୟା, ତ ସେଥିପାଇଁ ଏସବୁ ପରିବା ପତ୍ର ଆଉ କ'ଣ ସବୁ ସଉଦା ପତ୍ର ଆସିଥିଲା। ମହାଳୟା ଶ୍ରାଦ୍ଧ ଯେହେତୁ ଥିଲା ଆମର, ତ ସେଥିପାଇଁ ସବୁ ସଉଦା ପତ୍ର ଆସିଥିଲା। ଏମିତି ସବୁ ଆମେ ନେଇକି ଆସିଥିଲୁ, ଯାଇଥିଲୁ ଆଣି କିଣିବା ପାଇଁ, ତ ଆଣିକି ଏଠି ଥୋଇଥିଲୁ। ତ ଏଠି ଆମର ମାନେ ଯେଉଁଦିନ ମହାଳୟା ହୁଏ, ତା ପୂର୍ବ ଦିନ ମାନେ ଯେଉଁ ବଡ଼ ବଡ଼ୁଆ ତାଙ୍କୁ ମାନେ ଏମିତି ପାନ ଗୁଆ ଦେଖେଇକି ଏମିତି ବରଣ କରିକି ଆଣିକି ରାତିରେ ହିଁ ରଖା ହୁଏ। ତ ତାପରେ ନେକ୍ସଟ ଦିନଠୁ ଯାହା ଯେମିତି ହେବା କଥା ହୁଏ, କିନ୍ତୁ ତା ପୂର୍ବ ଦିନରୁ ହିଁ ଆମର ମାନେ ଅଛି, ଆଗରୁ ହିଁ ଅଛି, ଏମିତି ବରଣୀ କରିକି ନେଇକି ବଡ଼ ବଡ଼ିଆଙ୍କୁ ରଖନ୍ତି। ତ ଏଇଟା ହେଲା ମହାଳୟା ଦିନ ସକାଳର ଠାକୁର ପୂଜା ମାନେ ସରିଯାଇଥିଲା ଆମ ଘରେ। ତ ଠାକୁରଙ୍କୁ ପୁରା ସଜାସଜି କରିକି ଠାକୁର ପୂଜା, ଯେହେତୁ ଆଜି ଅମାବାସ୍ୟା ବି ଅଛି, ତ ଠାକୁରଙ୍କର ପୂଜା ଫାଷ୍ଟ ସରିଯାଇଥିଲା। ତ ତାପରେ ସେପଟେ ସମସ୍ତେ ଲାଗିଛନ୍ତି କାମରେ। ବାପାଙ୍କର ତ ଦେହ ଭଲ ନାହିଁ, ଆଉ ବାକି ବୋଉ, ବିକାଶ ଏମିତି ସବୁ ଲାଗିଛନ୍ତି କାମରେ। ତ ଏଠି ଜେଜେ ଆଉ ମୋ ମା, ତାଙ୍କ ଦୁଇ ଜଣଙ୍କର ମାନେ ଫଟୋ ଏଇଠି ରଖା ହେଇଥିଲା। ତ ତାଙ୍କୁ ଆଜି ଟିକେ ପୋଛାପୋଛି କରି ତାଙ୍କୁ ସଜା ଯାଇଥିଲା। ତ ଏପଟେ ଶ୍ରାଦ୍ଧ ପଡ଼ୁଥିଲା, ପୁରୋହିତ ଆସିଥିଲେ ଶ୍ରାଦ୍ଧ ପକାଇବା ପାଇଁ। ତ ଏଠି ମୁଁ ରୋଡ଼ ସାଇଡ଼୍ରେ ଅଛି, ତ ଏଠି ଭଏସ୍ ଓଭର୍ ଦେଲା ବେଳକୁ ଗାଡ଼ି ଯାଉଛି, ତ ସେ ସାଉଣ୍ଡ ହେଉଛି। ତ ଶ୍ରାଦ୍ଧ ପଡ଼ି ସାରିଲା ପରେ ତ ଏପଟେ ପୁରୋହିତଙ୍କୁ ଦିଆହେଲା, ମାନେ ତାଙ୍କୁ କ'ଣ ଦିଆହେଲା ଜଳଖିଆ ଖାଇବା ପାଇଁ। ତ ତାପରେ ଏପଟେ ବୋଉ ଏଠି କାଜୁ କିସମିସ୍ ଭାଜି ନେଉଥିଲା କ୍ଷୀରିରେ ପକାଇବା ପାଇଁ। ତ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି ଆଗକୁ ଆଗକୁ। ତ ଏଇଠି ନଡ଼ିଆ ବି କୋରା ହେଇକି ରଖାହେଇଛି, କାଜୁ କିସମିସ୍ ଭଜା ହେଉଛି। ତ ତା ଏପଟେ ଚୁଲିରେ ବସି ଯାଇଥିଲା, ମାନେ କ୍ଷୀରି ବସି ଯାଇଥିଲା ଫାଷ୍ଟ। କ୍ଷୀରିଟା ଟିକେ ସବୁଠୁ ଅଧିକା ସମୟ ଲାଗେ, ତ ସେଥିପାଇଁ କ୍ଷୀରିଟା ଫାଷ୍ଟ ବସା ହେଇଯାଇଥିଲା। ତାପରେ ବୋଉର ବି ଦେହ ଭଲ ନାହିଁ, ତା'ର ଏସବୁ ଧୁଆ ମାନେ ଘର ସବୁ ଝଡ଼ାଝଡ଼ି ଧୁଆ ଧୁଇ ଏସବୁ କରିକି ତା ଦେହ ଖରାପ ହେଇଯାଇଛି। ତ ଆମେ ସମସ୍ତେ ମିଶିକି ସାହାଯ୍ୟ କରିକି ଏସବୁ କରୁଛୁ। ଏଇଟା ଆମର ପଣସ ପତ୍ରରେ ମାନେ ବଢ଼ାଯାଏ, ପିଣ୍ଡ ପତ୍ର ବଢ଼ାଯାଏ। ତ ପଣସ ପତ୍ର ଆସିଥିଲା, ଏଇଟା କଦଳୀ ପତ୍ର ଆସିଥିଲା ସମସ୍ତେ ଖାଇବା ପାଇଁ। ତ ଏମିତି ସବୁ ରୋଷେଇ ସବୁ ଏମିତି ଧୀରେ ଧୀରେ ସବୁ ସରିଲା ପରେ ତ ଏଠି ଆମର ବଡ଼ ବଡ଼ିଆଙ୍କ ପାଇଁ ଏଠି ବଢ଼ା ଯାଉଛି, ପିତୃପୁରୁଷଙ୍କ ପାଇଁ ଏଇଠି ବଢ଼ା ହେଉଛି, ପିଣ୍ଡ ବଢ଼ା ହେଉଛି। ତ ଏସବୁ ପରେ ଏମିତି ହିଁ ଆମର ସବୁ ଆଜି କିଛି ଥିଲା। ଆଉ ଖାଇଲା ପିଇଲା ବେଳେ ମୁଁ କିଛି ଭିଡ଼ିଓ କରିନି, ଏମିତି ଅଳ୍ପ ଅଳ୍ପ ଭିଡ଼ିଓ କରି ରଖିଥିଲି। ତ ଏଇଟା ଆମ ଶ୍ରାଦ୍ଧର ଭିଡ଼ିଓ ଥିଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।